ନିର୍ବାଚନ ରାଜ୍ୟରେ ସରିଛି ଆଉ ଶନିବାର ରାଜ୍ୟରେ ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଯାହାକୁ ନେଇ ପୁଣି ଥରେ ବର୍ତ୍ତମାନ ଚର୍ଚ୍ଚା। ଆଉ କେନ୍ଦ୍ରାପଡ଼ାକୁ ନେଇ ସବୁବେଳେ ଫୋକସ୍ ଥାଏ ଏଇଥିପାଇଁ, କାରଣ ଆମେ ଜାଣିଛେ 2019 କଥା ଯଦି ଟିକେ ମନେ ପକାଇବା, କେନ୍ଦ୍ରାପଡ଼ାରେ ମଧ୍ୟ ଶେଷ ପର୍ଯ୍ୟାୟରେ ମତଦାନ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ଘମାସାନ ପ୍ରଚାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଆଜି ଆମେ ଆଲୋଚନା କରୁଛେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ, ଯେଉଁଠି ଲୋକସଭା ଏବଂ ଏହାର ଅଧୀନରେ ଆସୁଥିବା ବିଧାନସଭା କ୍ଷେତ୍ରରେ ଏଥର କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋରଦାର। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ବର୍ତ୍ତମାନ ଭର୍ଚୁଆଲରେ, ବିଜେପି ତରଫରୁ ବୈଜୟନ୍ତ ପଣ୍ଡା ପ୍ରତିନିଧି ଯେଉଁଭଳି ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଅଂଶୁମାନ ମହାନ୍ତି ବିଜେଡିରୁ, ଯିଏକି କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ କିଛି ଦିନ ତଳେ, ଏବଂ କଂଗ୍ରେସ ତରଫରୁ ସିଦ୍ଧାର୍ଥ ସ୍ୱରୂପ ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏସବୁ ଭିତରେ କେନ୍ଦ୍ରାପଡ଼ା ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଅନେକ ନେତାଙ୍କ ଦଳ ବଦଳ ପରେ ଏଠାରେ ରୋଚକ ହୋଇପଡ଼ିଛି ନିର୍ବାଚନୀ ରୂପରେଖ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ରାଜନୈତିକ ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଆଉ ଏଥର ବାଜି କାହା ହାତକୁ ଯିବ ତା ଉପରେ ରହିଛି ସମସ୍ତଙ୍କର ନଜର। ଚଳିତ ଥର କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ଶାସକ ବିଜେଡି ଏବଂ ବିଜେପି ମଧ୍ୟରେ ଯେଉଁ ଲଢ଼େଇ ହେଉଛି, ଦୁଇମୁଖୀ ଲଢ଼େଇ କଥା ଆମେ କହୁଛେ ଏଇଥିପାଇଁ, କାରଣ ସିଦ୍ଧାର୍ଥ ସ୍ୱରୂପ ଦାସ କଂଗ୍ରେସରୁ ତ ଲଢୁଛନ୍ତି, କିନ୍ତୁ ସବୁ ବର୍ଷ ଆମେ ଦେଖିଛେ କେନ୍ଦ୍ରାପଡ଼ାରେ ଯେତେବେଳେ ଲଢ଼େଇ କଥା କହୁଛେ ବିଜେଡି ବିଜେପି ମଧ୍ୟରେ ହିଁ ଫାଇଟ୍ ହୋଇଥାଏ। ଏବଂ ବିଜେଡି ତରଫରୁ ଚଳିତ ଥର ଅଂଶୁମାନ ମହାନ୍ତି ନିର୍ବାଚନ ଲଢୁଛନ୍ତି। ବିଜେପି ତରଫରୁ 2019ରେ ମଧ୍ୟ ବୈଜୟନ୍ତ ପଣ୍ଡା ଲଢୁଥିଲେ, ଯଦିଓ ପରାଜିତ ହୋଇଥିଲେ। ଚଳିତ ଥର ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ହିଁ ପ୍ରାର୍ଥୀ କରିଛି ବିଜେପି। ସେପଟେ କଂଗ୍ରେସ ତରଫରୁ ସିଦ୍ଧାର୍ଥ ସ୍ୱରୂପ ଦାସ, ଯିଏକି ନବାଗତ, କିନ୍ତୁ ତାଙ୍କର ମଧ୍ୟ ଦୀର୍ଘ 5 ବର୍ଷ ଧରି, 4-5 ବର୍ଷ ଧରି ରାଜନୀତିରେ ଗୋଟେ ରହୁଛି ଦକ୍ଷତା। ସେ ରାଜନୀତିରେ କଂଗ୍ରେସ ସହିତ ମିଶିଛନ୍ତି ଏବଂ କହିପାରିବା ଖୁବ୍ ନିକଟରୁ କେନ୍ଦ୍ରାପଡ଼ାକୁ ସେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ କଥା କହୁଛେ, ପୁରୁଖା ନେତା, ତାଙ୍କର ଅନେକ କହିପାରିବା ଯେଉଁ ଅଭିଜ୍ଞତା ରହିଛି ପୁରୁଖା ନେତା ହିସାବରେ। ଏପଟେ ଅଂଶୁମାନ ମହାନ୍ତିଙ୍କ କଥା କହିବା, ଯିଏକି କଂଗ୍ରେସ ସହିତ ଥିଲେ, କିନ୍ତୁ ଚଳିତ ଥର ବିଜେଡି ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ କେନ୍ଦ୍ରାପଡ଼ାକୁ ଯଦି ଟିକେ ଫୋକସ୍ କରୁଛେ, ବିଜେଡିର ଗଡ଼ ଭାବେ ପରିଚିତ। 2009 କଥା କୁହନ୍ତୁ, 2014 କଥା କୁହନ୍ତୁ, 2019 କଥା କୁହନ୍ତୁ, ବର୍ତ୍ତମାନ 2024, ବିଜେଡି ତରଫରୁ ଯଦିଓ ପ୍ରାର୍ଥୀ ବଦଳୁଛନ୍ତି, କିନ୍ତୁ ବିଜେଡି ହିଁ ସେଠାରେ ନିଜର ଦବଦବା ଜାହିର କରି ରଖିଛି, କବ୍ଜାରେ ରଖିଛି କେନ୍ଦ୍ରାପଡ଼ା ଆସନ। ତେଣୁ ଏଥର କ'ଣ ସମୀକରଣ ହେବ, ଆସନ୍ତୁ ନଜର ପକାଇବା। ଯେଉଁ ତିନି ପ୍ରୋଫାଇଲ ଅଛନ୍ତି ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବା। ପ୍ରଥମେ ଅଂଶୁମାନ ମହାନ୍ତିଙ୍କ କଥା ଆମେ କହୁଛୁ, ଯିଏକି ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି, ଯିଏକି ଏଥର କଂଗ୍ରେସରୁ ଛାଡ଼ିକି ବିଜେଡି ସହିତ ମିଶିଛନ୍ତି। କେନ୍ଦ୍ରାପଡ଼ା ଆସନରେ ବିଜେଡି ଦଳର ଦବଦବା ରହିଛି, କିନ୍ତୁ ଅଂଶୁମାନ ମହାନ୍ତିଙ୍କ କଥା କହିବା, ସେ ମଧ୍ୟ କେନ୍ଦ୍ରାପଡ଼ାରେ ଖୁବ୍ ପରିଚିତ, ଦୀର୍ଘ ବର୍ଷର ଅଭିଜ୍ଞତା ଏବଂ ତାର ଭିତରେ ଅଂଶୁମାନ ମହାନ୍ତି ଯେବେ ବିଜେଡି ଗଠନ ହେବା କଥା କହିବା ଆମେ, କେନ୍ଦ୍ରାପଡ଼ା ଆସନରେ ଯେହେତୁ ବିଜେଡି ରହି ଆସିଛି, ଦଳର ଦବଦବା ରହି ଆସିଛି ଏବଂ ଦଳ ସବୁ ବର୍ଷ ସେଠାରେ ବିଜୟ ଲାଭ କରୁଛି। ପ୍ରାର୍ଥୀ ବଦଳୁଛନ୍ତି, କିନ୍ତୁ ଆସନ କିନ୍ତୁ ବିଜେଡି ହାତରେ ହିଁ ରହୁଛି, ବିଜେଡି ହିଁ ଅକ୍ତିଆର କରି ରଖୁଛି। 2009ଠୁ ଆମେ ଚିତ୍ର ଆପଣଙ୍କୁ କହିଚାଲିଛୁ ଏବଂ ଏଥର ବି ସେଇ କମାଲ କରିବାକୁ ଅଂଶୁମାନ ମହାନ୍ତିଙ୍କୁ ବିଜେଡି ମଇଦାନକୁ ଆଣିଛି। ଅଂଶୁମାନ ମହାନ୍ତିଙ୍କର ନିଜର ଗୋଟେ ଲୋକପ୍ରିୟତା ରହିଛି, ପୂର୍ବତନ ମନ୍ତ୍ରୀଙ୍କ ପୁଅ ସେ ଏବଂ କଂଗ୍ରେସରେ ଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଜେଡି ସହିତ ଯୋଡ଼ି ହୋଇଛନ୍ତି। କଂଗ୍ରେସରେ ଥିଲାବେଳେ ବିଧାୟକ ରହିସାରିଛନ୍ତି, ତେଣୁ ଯୁବ ନେତା ଭାବେ ତାଙ୍କର ଯେଉଁ ଗୋଟେ ପରିଚିତି ରହିଛି ଏବଂ ବର୍ତ୍ତମାନ ଯେହେତୁ ବିଜେଡିର ସେ ହାତ ଧରିଛନ୍ତି, ସେଥିପାଇଁ ତାଙ୍କର ଯେଉଁ ପ୍ରଭାବ, ତା ସହିତ ବିଜେଡିର ଯେଉଁ ଦବଦବା, ତାହା ହୁଏତ ତାଙ୍କୁ ଗୋଟେ ସଫଳତା ଆଡ଼କୁ ନେଇଯିବ ଏବଂ ଏଥର ସେଥିପାଇଁ କୁହାଯାଉଛି ଅଂଶୁମାନ ବନାମ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ବିଷୟରେ ଟିକେ ଆଲୋଚନା କରିବା। ବୈଜୟନ୍ତ ପଣ୍ଡା ଯିଏକି ଲଗାତାର ଭାବେ ବିଜେଡି ତରଫ, ପୂର୍ବରୁ ବିଜେଡି ସହିତ ଥିଲେ, 2009-14ରେ ବିଜେଡି ତରଫରୁ ହିଁ ସେ ପ୍ରାର୍ଥୀ ହେଇଥିଲେ, ବିଜୟ ଲାଭ କରିଥିଲେ। 19ରେ ଆମେ ଦେଖିଛେ ବିଜେପି ସହିତ ଯୋଡ଼ି ହୋଇଥିଲେ ଏବଂ 19ରେ ଯଦିଓ ପରାଜିତ ବରଣ କରିଥିଲେ ଅନୁଭବ ମହାନ୍ତିଙ୍କ ଠାରୁ ଗୋଟେ ବଡ଼ ବ୍ୟବଧାନରେ। ତେଣୁକରି ଚଳିତ ଥର ଯେତେବେଳେ ଅଂଶୁମାନ ମହାନ୍ତି ଭର୍ସେସ୍ ବୈଜୟନ୍ତ ପଣ୍ଡାଙ୍କର ଲଢ଼େଇ ହେଉଛି, ବୈଜୟନ୍ତ ପଣ୍ଡାଙ୍କ ଯେତେବେଳେ କଥା କହିବା, ଜାତୀୟ ରାଜନୀତିରେ ତାଙ୍କର ଭଲ ଦବଦବା ରହିଛି। ବିଶେଷ କରି ଆମେ ଯଦି କହିବା, ଯେଉଁଭଳି ଭାବରେ ତାଙ୍କର ପରିଚିତ ରହିଛି, ଭାରତୀୟ ଜନତା ପାର୍ଟି ସହିତ ଲଗାତାର ଭାବେ ସେ ଯେତେବେଳେ ଯୋଡ଼ି ହେଇକି ଅଛନ୍ତି ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଯେହେତୁ ତାଙ୍କର ଲଗାତାର ଭାବେ କେନ୍ଦ୍ରାପଡ଼ାରୁ ହିଁ ସେ 2009ଠୁ ଛିଡ଼ା ହୋଇ ଆସୁଛନ୍ତି, ତେଣୁକରି କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ସେ ଖୁବ୍ ଜଡ଼ିତ ଏବଂ ସେ ଦୃଷ୍ଟିକୋଣରୁ ତାଙ୍କର କ'ଣ ରହିବ ଆଗକୁ ସମୀକରଣ, ତା ଉପରେ ମଧ୍ୟ ନଜର। ଏପଟେ କଂଗ୍ରେସ ତରଫରୁ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ କଥା କହିବା, ଯିଏକି କହିପାରିବା ଜଣେ ବିଜନେସମ୍ୟାନ ଭାବେ, ବ୍ୟବସାୟୀ ଭାବେ ପରିଚିତ, କିନ୍ତୁ ଚଳିତ ଥର ସେ କଂଗ୍ରେସରୁ, କଂଗ୍ରେସ ତାଙ୍କୁ ଭରସା କରିଛି, କଂଗ୍ରେସ ତରଫରୁ ଲଢୁଛନ୍ତି, ଯୁବ ଚେହେରା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କଂଗ୍ରେସ କଥା ଆସୁଛି, କଂଗ୍ରେସରେ ଆମେ ଦେଖିଛେ ଅନେକ ପୁରୁଖା ଚେହେରା ଅଛନ୍ତି, ପୂର୍ବରୁ ଥିଲେ, ଯିଏକି ବର୍ତ୍ତମାନ ଶାସକ ଦଳ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ଯେତେବେଳେ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ପାଇଁ ପ୍ରାର୍ଥୀ କରାଯାଇଛି, କ'ଣ ହେବ ତାଙ୍କର ଭାଗ୍ୟ ଭବିଷ୍ୟତ ତା ମଧ୍ୟ ନିର୍ଭର କରୁଛି। 4 ତାରିଖରେ ଯଦିଓ ଜଣାପଡ଼ିବ, କିନ୍ତୁ 1 ତାରିଖରେ ଭୋଟ ଅଛି। ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଯେତେବେଳେ ବିଜେଡି ଗଡ଼ ଭାବରେ ପରିଚିତ, ଯଦିଓ ପ୍ରାର୍ଥୀ ବଦଳୁଛନ୍ତି, କିନ୍ତୁ ଦଳର ଦବଦବା ରହିଛି, ବିଜୁ ଜନତା ଦଳର ଦବଦବା କେନ୍ଦ୍ରାପଡ଼ା ଉପରେ ରହିଛି। ଆଲୋଚନା କରିବା କୈଳାସ ବେହେରା ମୋ ସହିତ ଅଛନ୍ତି, କୈଳାସ ସାହୁ ଅଛନ୍ତି ମୋ ସହିତ। କୈଳାସ, ଯେତେବେଳେ କେନ୍ଦ୍ରାପଡ଼ା କଥା କହୁଛେ ଆମେ, କେନ୍ଦ୍ରାପଡ଼ା ଯେତେବେଳେ ବିଜୁ ଜନତା ଦଳର ଗଡ଼ ଭାବେ ପରିଚିତ ଏବଂ ଶେଷ ପର୍ଯ୍ୟାୟରେ, ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ, ସେଠାରେ ପ୍ରାର୍ଥୀ ବଦଳିଛନ୍ତି। ଆମେ ଦେଖିଛେ 2009-14ରେ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରୁ ବିଜୟ ଲାଭ କରିଥିଲେ, 19ରେ ଅନୁଭବ ମହାନ୍ତି, ବର୍ତ୍ତମାନ 24ରେ ଅଂଶୁମାନ ମହାନ୍ତି ଭର୍ସେସ ବୈଜୟନ୍ତ ପଣ୍ଡା ଭର୍ସେସ ସିଦ୍ଧାର୍ଥ ସ୍ୱରୂପ ଦାସ। କେମିତି ଦେଖୁଛନ୍ତି ସେଠାରେ ରାଜନୈତିକ ମାହୋଲ?
ନିହାତି ଭାବରେ କହିବା, ଶେଷ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ଯଦି କହିବା କେନ୍ଦ୍ରାପଡ଼ା ଆସନ, ଲୋକସଭା ଆସନ ସବୁବେଳେ ଚର୍ଚ୍ଚାରେ ଆସିଥାଏ। କାରଣ ଯଦି କହିବା, ଇଆଡ଼େ ବିଜୁ ପଟ୍ଟନାୟକ ଯେବେଠାରୁ ଏଠାରେ ସାଂସଦ ହୋଇଛନ୍ତି ଏବଂ ଏହା ପରଠାରେ ବିଜୁ ପଟ୍ଟନାୟକ ସମର୍ଥିତ ଦଳ ଏବଂ ଏହାପରେ ଯଦି କହିବା 2000 ମସିହାରୁ ବିଜୁ ଜନତା ଦଳ ହାତରେ ଏହି ଆସନ ରହିଯାଇଛି। ତେବେ ଯଦି କହିବା, ପ୍ରତ୍ୟେକ ଥର ପ୍ରାର୍ଥୀ ପରିବର୍ତ୍ତନ ହୋଇଥାନ୍ତି, କିନ୍ତୁ ଦଳ ହାତରେ ସଂସଦୀୟ କ୍ଷେତ୍ର ରହିଥାଏ ଏବଂ ବିଧାନସଭା କ୍ଷେତ୍ର ମଧ୍ୟ ଅନେକ ରହିଥାଏ। ତେବେ ଯଦି କହିବା, ଚଳିତ ଥର ମଧ୍ୟ ଏକ ହାଇ ଭୋଲ୍ଟେଜ ଲଢ଼େଇ ହେଉଛି। କହିବା ରାଷ୍ଟ୍ର ଉପାଧ୍ୟକ୍ଷ ଯିଏ ରହିଛନ୍ତି ବୈଜୟନ୍ତ ପଣ୍ଡା ଏଠାରେ ପ୍ରାର୍ଥୀ କରିଛି ବିଜେପି ପୁଣି ଥରେ। ଗତ ନିର୍ବାଚନରେ ସେ ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟରେ ପ୍ରଚାର ହୋଇ ହାରିଥିଲେ ଏବଂ ଏହା ସହିତ ଯଦି କହିବା, ବିଜେଡି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିବା ସହିତ ଯେଉଁ ଅଂଶୁମାନ ମହାନ୍ତି ଯିଏ ରହିଛନ୍ତି କଂଗ୍ରେସ ନେତା, ଯାହା କାରଣ ତାଙ୍କ ବାପାଙ୍କର ମଧ୍ୟ ଜିଲ୍ଲାରେ ଦବଦବା ରହିଥିଲା ଏବଂ ତାଙ୍କର ମଧ୍ୟ ଦବଦବା ରହିଥିଲା ସମଗ୍ର ଜିଲ୍ଲାରେ ଏବଂ ଦୀର୍ଘ ବର୍ଷର ରାଜନୈତିକରୁ ଆସିଛନ୍ତି, ତାଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ନିହାତି ଭାବରେ କହିବା ଏବଂ କଂଗ୍ରେସ ମଧ୍ୟ ସିଦ୍ଧାର୍ଥ ସ୍ୱରୂପ ଦାସ ଯିଏ ରହିଛନ୍ତି, ନବାଗତ ରହିଛନ୍ତି, ରାଜନୀତିରେ ଅନଭିଜ୍ଞ, ତାଙ୍କୁ ଦଳ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ତେବେ ଯଦି କହିବା, ଯେହେତୁ ହାତରେ ଆଉ କମ୍ ସମୟ ରହିଛି, କାରଣ ଜୁନ୍ 1 ନିର୍ବାଚନ ହେବ, 30 ତାରିଖ ସନ୍ଧ୍ୟାରେ ପ୍ରଚାର ସରୁଛି, ତେଣୁକରି ତିନି ପ୍ରମୁଖ ଦଳ ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। କିଭଳି ଭାବେ ବିଜୁ ଜନତା ଦଳ କହିବା ଷ୍ଟ୍ରାଟେଜି ଆପଣାଇଛି ଏବଂ କହିବା କିଭଳି ଭାବରେ ପ୍ରଚାରକୁ ଜୋରଦାର କରିବା ସହିତ ପୁଣି ଥରେ ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ର ଦଖଲ କରିବ, ତାକୁ ନେଇକି ପ୍ରୟାସ କରିଛି। ଏବଂ ଯଦି କହିବା, ପୂର୍ବରୁ ମଧ୍ୟ 5ଟି ଅଧ୍ୟକ୍ଷ ଯିଏ ରହିଥିଲେ ସିଏ ମଧ୍ୟ ପ୍ରଚାର କରିଛନ୍ତି। ପାଞ୍ଚ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ରହିଥିଲା ସେଠାରେ ସଭା କରି ଉଦ୍ବୋଧନ କରିଛନ୍ତି ଏବଂ ସେପଟରେ କହିବା ଆଜି ମଧ୍ୟ ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଏହାପରେ ମଧ୍ୟ 5ଟିଙ୍କର ଅଧ୍ୟକ୍ଷ ଯିଏ ଭିକେ ପାଣ୍ଡିଆନ ରହିଛନ୍ତି, ତାଙ୍କର ମଧ୍ୟ ରୋଡ ଶୋ ରହିଛି। ସେପଟେ ଯଦି କହିବା, ବିଜେପି ମଧ୍ୟ କିଭଳି ଭାବରେ ଗତ ଥର ଯଦି କହିବା ଯେଉଁଭଳି ଭାବରେ ପରାଜୟ ବରଣ କରିଥିଲେ ବୈଜୟନ୍ତ ପଣ୍ଡା ପାଖାପାଖି 1.5 ଲକ୍ଷରୁ ଅଧିକ ଭୋଟ, ତେଣୁକରି ବିଜେପି ମଧ୍ୟ କିଭଳି ଭାବରେ ତାଙ୍କ ବୈଜୟନ୍ତ ପଣ୍ଡାକୁ ଜିତାଇବ ସେଥିପାଇଁ ମଧ୍ୟ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ସେପଟେ ଯଦି କହିବା ଯେଉଁ ବିଜେପିର ମଧ୍ୟ ଷ୍ଟ୍ରାଟେଜି କରିଛି ଏବଂ ଯଦି କହିବା ବିଭିନ୍ନ ଯେଉଁ ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ଏଠାରେ ବିଭିନ୍ନ ସଂଗଠନିକ ଦାୟିତ୍ୱ ଦିଆଯାଇଛି ଏବଂ ଏହା ସହିତ ଯଦି କହିବା ସ୍ମୃତି ଇରାନୀ ହୁଅନ୍ତୁ ଏବଂ ଆଦିତ୍ୟନାଥ ଯୋଗୀ ହୁଅନ୍ତୁ ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ବିଶ୍ୱ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଶେଷ ପ୍ରଚାର ଯେଉଁ ଆଉ 3-4 ଦିନ ପ୍ରଚାର ରହିଲା, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ବିଜେପି ସପକ୍ଷରେ ପ୍ରଚାରକୁ ଜୋରଦାର କରିବା ସହିତ କିଭଳି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କୁ ବିଜୟୀ କରିବେ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯଦି କହିବା ଦେଖିବାକୁ ଯଦି କହିବା କଂଗ୍ରେସ ମଧ୍ୟ ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ଦୁଇ ଜଣଙ୍କୁ ଚେକ୍ କରିବା ପାଇଁ ମଧ୍ୟ ପ୍ରଚାରକୁ ଜୋରଦାର କରିଛି ଏବଂ ବିଭିନ୍ନ ସ୍ଥାନରେ ସଭା କରିବା ସହିତ ପ୍ରଚାରକୁ ଜୋରଦାର କରିଛି। ସେପଟେ ଯଦି କହିବା, ଯେହେତୁ ସମସ୍ତଙ୍କ ନଜର ରହିଥାଏ, ତେଣୁକରି ଯେହେତୁ ଚଳିତ ଥର ପୁଣି ଥରେ ଯଦି କହିବା ବୈଜୟନ୍ତ ପଣ୍ଡା ଏବଂ ବିଜୁ ଜନତା ଦଳ ଅଂଶୁମାନ ମହାନ୍ତିଙ୍କ ମଧ୍ୟରେ ଲଢ଼େଇକି ଜୋରଦାର ହେଉଛି ଏବଂ କିଏ ବାଜି ମାରିବ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ହେଲା କୈଳାସ, ଆମେ ଯଦି କଂଗ୍ରେସ ଦେଖିବା, ଯେତେବେଳେ ସିଦ୍ଧାର୍ଥ ସ୍ୱରୂପ ଦାସକୁ କଂଗ୍ରେସ ପ୍ରାର୍ଥୀ କରିଛି, କିନ୍ତୁ 1952 ମସିହା ଠାରୁ କଂଗ୍ରେସ ସେଠାରେ ବିଜୟର ସ୍ୱାଦ ଚାଖି ପାରିନାହିଁ। ଏବଂ ଯେମିତିକି ଆପଣ କହୁଛନ୍ତି, ପ୍ରଥମେ ବିଜୁ ପଟ୍ଟନାୟକଙ୍କ ସମର୍ଥିତ ଦଳ, ତାପରେ ଆମେ ଦେଖୁଛେ 2000 ପରଠାରୁ ଲଗାତାର ଭାବେ ବିଜୁ ଜନତା ଦଳ ନିଜର ସେଠାରେ ଦବଦବା ଜାହିର କରି ରଖିଛି। ଯଦିଓ ପ୍ରାର୍ଥୀ ବଦଳୁଛନ୍ତି, କିନ୍ତୁ ଦଳକୁ ଲୋକେ ଭରସୁଛନ୍ତି। ଏଥର ଯେତେବେଳେ ଅଂଶୁମାନ ମହାନ୍ତି କଂଗ୍ରେସର ହାତ ଛାଡ଼ିଲେ, ତାପରେ ବିଜୁ ଜନତା ଦଳରେ ସାମିଲ ହେଲେ, ଅଂଶୁମାନ ମହାନ୍ତିଙ୍କର ନିଜର ଗୋଟେ ପକେଟ ଭୋଟ ତ ରହିଛି ନିଶ୍ଚୟ, କିନ୍ତୁ ତା ସହିତ ବିଜୁ ଜନତା ଦଳର ଯୋଉ ପ୍ରଭାବ ରହିଛି, ଯୋଉ ଦବଦବା ରହିଛି, ତାଙ୍କୁ ଏଥିରେ ସହାୟକ ହେବ। କିନ୍ତୁ ବୈଜୟନ୍ତ ପଣ୍ଡା ଯିଏକି 9ରେ ଜିତିଲେ, 2014ରେ ଜିତିଲେ, ବର୍ତ୍ତମାନ ଯେତେବେଳେ 2019ରେ ମଧ୍ୟ ଯଦିଓ ପରାସ୍ତ ହୋଇଥିଲେ, 24ରେ କ'ଣ ହେବ ତାକୁ ନେଇ ଗୋଟେ ଚର୍ଚ୍ଚା, ଆକଳନ। ଏ ଭିତରେ ଜନତା ଜନାର୍ଦ୍ଦନଙ୍କର ମୁଡ୍ କେମିତି ଦେଖୁଛନ୍ତି?
ନିହାତି ଭାବରେ କହିବା, କାରଣ ଯଦି କହିବା ଜନତାମାନେ ଯେଉଁ ସାଧାରଣ ଭୋଟର ରହିଛନ୍ତି ସେ ସବୁବେଳେ ବିଜୁ ଜନତା ଦଳ ଏବଂ ବିଜୁ ପଟ୍ଟନାୟକ ସମର୍ଥିତ ଦଳକୁ ଭରସା କରି ଆସିଛନ୍ତି ଏବଂ ତାଙ୍କୁ ମଧ୍ୟ ନିର୍ବାଚିତ କରୁଛନ୍ତି। କିନ୍ତୁ କହିବା ଏହା ମଧ୍ୟରେ କହିବା ଅନେକ ଯେଉଁ ରହିଛି ବିକାଶ ରହିଛି, ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ଲୋକ ଗ୍ରହଣ କରୁଥିବା ବେଳେ ଦେଖାଯାଉଛି। ଏବଂ ଚଳିତ ଥର କିଭଳି ଭାବେ ତାକୁ ଅଭେଦ କରିକି ବିଜେପି କିଭଳି ଭାବେ ବିଜୟ ଲାଭ କରିବ, କାରଣ ବିଜେପି କହିବା କଂଗ୍ରେସ ଯଦି କହିବା 52 ମସିହାରେ ବିଜୟ ଲାଭ କରିଥିଲା, କିନ୍ତୁ ଏହାପରେ ବିଜୟର ସ୍ୱାଦ ପାଇପାରିନି ଏବଂ ବିଜେପି ମଧ୍ୟ ଏଠାରେ କେବେ ଜିତିବାର ମଧ୍ୟ ସୁଯୋଗ ପାଇନାହିଁ। ତେବେ ଚଳିତ ଥର କିଭଳି ଭାବରେ